ତ ଟାଇମ୍ ଅଫିସରେ ହାଜିରି ପକାଇ ସାରିବା ପରେ ବାହାରି ଗଲୁ ଆମେ ପୋଲ୍ ଦୁଇଟା ଲୋଡ଼୍ କରିବା ପାଇଁ ପିକଅପ୍ରେ। ଆମର ପୋଲ୍ ଲୋଡ଼୍ କାମ ଚାଲିଛି। ବର୍ତ୍ତମାନ ଆମେ ପିକଅପ୍ରେ ଲୋଡ଼୍ କରିକି ନେବୁ। ଏବେ ବର୍ତ୍ତମାନ ପୋଲ୍ ଲୋଡ଼୍ ସରିଯିବାର ଅଛି। ବର୍ତ୍ତମାନ ବାହାରି ଯିବୁ ଆମେ କେବୁଲ୍ ଆଣିବା ପାଇଁ। ବର୍ତ୍ତମାନ ଆମେ ବାହାରି ଗଲୁ କେବୁଲ୍ ଆଣିବା ପାଇଁ। ଚାલો। ଇଏ ବାଳ କେଡ଼େ ବଡ଼ ଗାଡ଼ି, ଆପଣମାନେ ତ କେବେ ଏଟା ଦେଖିନଥିବେ। ଆଉ ଭଲ କି ଦେଖିନଥିବେ, କେବେ ତ ବାଳ ଦେଖିନଥିବେ। ଆଉ ବର୍ତ୍ତମାନ ରୋଡ଼ ଆମେ ଖସିଲୁ। ବର୍ତ୍ତମାନ ରୋଡ଼ ଆମେ ଖସିବାକୁ ଆଉ କିଛି ସମୟ ବାକି ଅଛି। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ନେଇଯିବା। ବର୍ତ୍ତମାନ ଏଇଟା ଲାଇଟ୍ ଭେହିକାଲ୍ ରୋଡ଼। ତ ଆମର ଓଜନିଆ ଗାଡ଼ି ନାହିଁ, ତ ଯେହେତୁ ଆମେ ହାଲକା ଯାନ ରାସ୍ତାରେ ଆମେ ଯିବା। ଦେଖିପାରୁଥିବେ ଲାଇଟ୍ ଭେହିକାଲ୍ ରୋଡ଼। ତ ଆମେ ଏଇ ରୋଡ଼ରେ ଏବେ ଯିବୁ ଆମେ। ତ ଚାલો। ବର୍ତ୍ତମାନ ଦେଖିପାରୁଥିବେ ମାଇନ୍ସର ଭିଉ କୋଉ ଭଳିଆ। ଦେଖନ୍ତୁ, ଏଟା ହେଉଛି ବଲାଙ୍ଗୀର ରାସ୍ତା କୋଉ ଭଳିଆ। ମାଇନ୍ସ ଭିତରକୁ କେବେ ପଶିଥିବେ କି ନାହିଁ, କେବେ ଆସନ୍ତୁ, ବୁଲିକି ଯିବେ। ତ ଆଉ କିଛି ସମୟ ବାକି ଅଛି, ଆମେ ଦେଖିକି ପହଞ୍ଚିବୁ କେବୁଲ ଆଣିବା ପାଇଁ। ଆଉ କିଛି ସମୟ ଲାଗିବ। ବର୍ତ୍ତମାନ ପହଞ୍ଚିବୁ ଏବେ, ତ ପହଞ୍ଚିଯିବା ଏବେ। ଆଉ ବର୍ତ୍ତମାନ ଏବେ ଯେଉଁଠୁ ଆମେ ସଟ୍ଡାଉନ୍ ନେବୁ, କରେଣ୍ଟ କାଟିକି ଯେଉଁଠୁ ଆମେ କେବୁଲ ନେବୁ, ସେଇଠୁ ପୁଣି କରେଣ୍ଟ କାଟାଯିବ। ବର୍ତ୍ତମାନ କରେଣ୍ଟ କାଟା ଚାଲିଛି। ବର୍ତ୍ତମାନ କରେଣ୍ଟ କାଟା ହିଁ ସରିଗଲାଣି। ବର୍ତ୍ତମାନ ଆମେ କେବୁଲ ହିଁ ନେବୁ। ଏଇଟା ହେଉଛି 95 ସ୍କୋୟାର ଏମ୍ଏମ୍ର କେବୁଲ ଗୋଟେ ପଡ଼ିଛି ଏଠି, ଆଉ ସେଇ ସାଇଡ଼୍ ପାଖରେ 70 ଏମ୍ଏମ୍ର କେବୁଲ। ବର୍ତ୍ତମାନ ଏସବୁ କେବୁଲ ଉଠେଇବୁ ଏବେ। ଏସବୁ କେବୁଲକୁ ଉଠେଇବୁ ଏବେ। ବର୍ତ୍ତମାନ ସବୁ ସଜାଡ଼ି ଦେଖିପାରୁଥିବେ ଭିଉ କୋଉ ଭଳିଆ ମାଇନ୍ସର ଭିଉ କେମିତି ଲାଗୁଛି, କମେଣ୍ଟରେ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଏବଂ ସେୟାର ଟିକେ ନିହାତି କରିବେ। ବର୍ତ୍ତମାନ ଇଲେକ୍ଟ୍ରିକ୍ କାଟି ସାରିଲା ପରେ ବର୍ତ୍ତମାନ ଆମେ ସୁଇଚ୍ ବୋର୍ଡ଼ରୁ କେବୁଲ ଏବେ କାଟିବୁ। ତ କେବୁଲ ଖୋଲା ଚାଲିଛି ବର୍ତ୍ତମାନ ସୁଇଚ୍ ବୋର୍ଡ଼ରୁ। ତ ଦେଖିପାରୁଥିବେ, ସୁଇଚ୍ ବୋର୍ଡ଼ରୁ ବର୍ତ୍ତମାନ ଏବେ କେବୁଲ ଖୋଲା ଖୋଲି କାମ ଚାଲିଯାଇଛି। ବର୍ତ୍ତମାନ କେବୁଲକୁ କାଢ଼ାଯିବ ଏବେ। ତ ସୁଇଚ୍ ବୋର୍ଡ଼ରୁ କେବୁଲ ଖୋଲା ଯାଇ ସାରିଛି। ବର୍ତ୍ତମାନ ଆମେ ଯାଉଛୁ କେବୁଲକୁ ଜଏଣ୍ଟ ବକ୍ସରୁ ଖୋଲିବାକୁ। ତ ଦେଖିପାରୁଥିବେ, ପଛଆଡ଼େ ଜଏଣ୍ଟ ବକ୍ସ ଅଛି।
ଏଇଟା ହେଲା ଆମର ଜଏଣ୍ଟ ବକ୍ସ। ଜଏଣ୍ଟ ବକ୍ସ ଏବେ ଖୋଲିବା, ଦେଖିବା କ'ଣ ଭିତରେ ଅଛି। ଓ, ଏଇକ୍ଷଣି ଜଏଣ୍ଟ ବକ୍ସରେ ଆମେ କେବୁଲକୁ ଖୋଲିଦେବା ଏକ୍ଷଣି। ଆଉ ଇଆଡ଼େ ଗୋଟେ କେବୁଲ ଆସିଛି ଦେଖ, ଆଉ ଇଆଡ଼େ ଗୋଟେ କେବୁଲ ଆସିଛି। ଏ କେବୁଲଟା ଜଏଣ୍ଟ ହେଇଛି ଏଠି। ଖୋଲିଦେବା କେବୁଲକୁ ଏବେ। ଆଉ
ଜଏଣ୍ଟ ବକ୍ସରୁ ଖୋଲି ସାରିବା ପରେ ବର୍ତ୍ତମାନ ଗାଡ଼ି ଉପରେ ଆମେ କେବୁଲକୁ ଲୋଡ଼୍ କରିବା। ତ ଚାଲନ୍ତୁ ଲୋଡ଼୍ କରିବା। ବର୍ତ୍ତମାନ କିଛି ଲୋଡ଼୍ କରିସାରିଲାଣି, ତ ଆଉ କିଛି ବାକି ଥିଲା, ତ ଲୋଡ଼୍ କରିଦେବା ଚାଲ। ତ କେବୁଲ ଆମର ସବୁ ଗାଡ଼ିରେ ଲୋଡ଼୍ ହୋଇସାରିଛି। ତ ଚାଲ, ବର୍ତ୍ତମାନ ଆମେ ଯିବା ଷ୍ଟୋର୍ ରୁମ୍କୁ। ଷ୍ଟୋର୍ରେ କେବୁଲକୁ ସବୁ ଦେଇଦେବା ରିକଭରି।